ପୋଲିସ ପଞ୍ଜାରେ ଗଞ୍ଜେଇ ଗାଡ଼ି। ଯାଜପୁର ଜିଲ୍ଲା ଅନ୍ତର୍ଗତ ବୈରୀ ଥାନା ଅଧୀନରେ ଥିବା ଛତିଆ ବିଟ୍ ହାଉସ୍ ଅଧିକାରୀ ଗୋବର୍ଦ୍ଧନ ନାୟକ ଓ ତାଙ୍କ ସହିତ ଥିଲେ ଜହର ଆବିଦିନୀ, ସୁଜିତ ସିଂ, ତାପସ ରାଉତରାୟ, ଦିଲୀପ ସ୍ୱାଇଁ, ଅରୁଣ ପ୍ରଧାନ ପ୍ରମୁଖ। ଗୁରୁବାର ଦିନ ରାତ୍ରି ସମୟରେ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହଜନକ ଭାବେ ଏକ କାରକୁ ଜବତ କରିଥିଲେ। ଜବତ ହୋଇଥିବା ଗାଡ଼ି ନମ୍ବର AP 28 CK 4334। ଗାଡ଼ି ଯାଞ୍ଚ କରିବାରୁ ସେଥିରୁ ଗଞ୍ଜେଇ ବାହାରିଥିଲା। ଶୁକ୍ରବାର ଦିନ ଅତିରିକ୍ତ ତହସିଲଦାର ନିରଞ୍ଜନ ଗୁରୁଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯାଇ 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ବାହାରିଥିଲା। ଗଞ୍ଜେଇ ଓ ଗାଡ଼ିକୁ ଜବତ କରିବା ସହ ପୋଲିସ ତରଫରୁ ଅଧିକ ତଦନ୍ତ ଜାରି ରହିଛି। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।